ଫ୍ରେଣ୍ଡସ୍, ଆମ ଭାରତୀୟ ଟିମ୍ ପାକିସ୍ତାନକୁ ଲଜ୍ଜାଜନକ ପରାଜୟ ଦେଲା ପରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ନିଜର ଘାତକ ପ୍ଲେଇଂ 11 ଘୋଷଣା କରିଛି। ସବୁଠାରୁ ବଡ଼ କଥା ହେଉଛି, କୋଚ୍ ଗମ୍ଭୀର ଓ ଅଧିନାୟକ ରୋହିତ ଏମିତି ପ୍ଲାନ୍ କରିଛନ୍ତି, ଯାହା ଦେଖିଲା ପରେ ନ୍ୟୁଜିଲାଣ୍ଡ ଟିମ୍ ମ୍ୟାଚ୍ ଖେଳିବା ପୂର୍ବରୁ ଡରରେ ଛାନିଆ ହୋଇପଡ଼ିଛି। କାରଣ ଏହି ପ୍ଲେଇଂ 11ରେ ଚାରୋଟି ବଡ଼ ପରିବର୍ତ୍ତନ ହୋଇଛି। ଏହି ପ୍ଲେଇଂ 11ରେ ଚାରିଜଣ ଏମିତି ଖେଳାଳି ଅଛନ୍ତି, ଯେଉଁମାନେ ଏକା ନିଜ ଦମରେ ମ୍ୟାଚ୍ର ପରିଣାମକୁ ଓଲଟପାଲଟ କରିପାରିବେ। ସେଥିପାଇଁ ନ୍ୟୁଜିଲାଣ୍ଡ ଟିମ୍ରେ ସତର୍କ ଘଣ୍ଟି ବାଜିବାକୁ ଲାଗିଛି। ତ କେଉଁ ଚାରି ଖେଳାଳି ପ୍ଲେଇଂ 11ରୁ ବାଦ ପଡ଼ିଛନ୍ତି ଓ କେଉଁ ଚାରିଜଣ ଟିମ୍ରେ ପ୍ରବେଶ କରିଛନ୍ତି, ତାହା ଆପଣମାନେ ନିଶ୍ଚୟ ଭାବୁଥିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ବିରାଟ କୋହଲି, କେନ୍ ୱିଲିୟମସନଙ୍କ ମଧ୍ୟରୁ କାହାକୁ ଅଧିକ ଖତରନାକ ବ୍ୟାଟ୍ସମ୍ୟାନ୍ ମାନନ୍ତି, କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିବା, ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଏହି ହାଇ ଭୋଲ୍ଟେଜ୍ ମହାମୁକାବିଲା କେବେ ଓ କେଉଁଠି ଖେଳ ହେବ। ତା ସହିତ ଜାଣିବା, ଏହି ମ୍ୟାଚ୍ ପାଇଁ ଅଧିନାୟକ ରୋହିତ କାହାକୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆସନ୍ତା ମାର୍ଚ୍ଚ 2 ତାରିଖ ଦିନ ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଏହି ଦୁଇ ଟିମ୍। ସମୟ ରହିବ ଦିନ 2ଟା 30 ମିନିଟ୍। ଏହି ଦୁଇ ଟିମ୍ର ହେଡ଼୍ ଟୁ ହେଡ଼୍ ରେକର୍ଡ଼ ଦେଖିବାକୁ ଗଲେ, ଚାମ୍ପିୟନ୍ସ ଟ୍ରଫିରେ ଏବେ ସୁଦ୍ଧା ଭାରତ ଓ ନ୍ୟୁଜିଲାଣ୍ଡ ତିନିଥର ସାମ୍ନାସାମ୍ନି ହୋଇଛନ୍ତି ଓ ତିନିଥର ଯାକ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଠାରୁ ଲଜ୍ଜାଜନକ ପରାଜୟ ଭୋଗିଛି। ଏହି କାରଣ ପାଇଁ ଅଧିନାୟକ ରୋହିତ ପ୍ଲେଇଂ 11ରେ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ତ ଚାଲନ୍ତୁ ଜାଣିବା, ଭାରତୀୟ ପ୍ଲେଇଂ 11 କେମିତି ରହିବ। ଓପନିଂ ଯୋଡ଼ିରେ ପ୍ରଥମ କରି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଶୁଭମନ ଗିଲ୍ଙ୍କ ସ୍ଥାନରେ ଅଭିଷେକ ଶର୍ମାଙ୍କୁ ପ୍ରଥମ କରି ପ୍ଲେଇଂ 11ରେ ସ୍ଥାନ ମିଳିଛି। ଶୁଭମନ ଗିଲ୍ଙ୍କୁ ବିଶ୍ରାମ ଦେଇଛନ୍ତି କୋଚ୍ ଗମ୍ଭୀର ଓ ତାଙ୍କ ସ୍ଥାନରେ ବର୍ତ୍ତମାନର ସବୁଠାରୁ ଖତରନାକ ଫର୍ମରେ ଥିବା ଅଭିଷେକ ଶର୍ମାଙ୍କୁ ରୋହିତ ଶର୍ମାଙ୍କ ସହିତ ଓପନିଂ ପାଇଁ ଚୟନ କରିଛନ୍ତି। ଅଭିଷେକ ଶର୍ମାଙ୍କ ପାଖରେ ଗୋଟିଏ ଏମିତି ଖାସ୍ ଗୁଣ ରହିଛି, ଯାହାକି ସେ ପ୍ରଥମରୁ ହିଁ ବୋଲରଙ୍କ ଉପରେ ପ୍ରେସର ଦେବା ଆରମ୍ଭ କରିଦେଇଥାନ୍ତି ଓ ପ୍ରତିପକ୍ଷ ବୋଲରଙ୍କ ଲାଇନ୍ ଓ ଲେନ୍ଥକୁ ବିଗାଡ଼ି ଦେଇଥାନ୍ତି। ଏବେ ଦେଖିବାକୁ ବାକି ରହିଲା, କୋଚ୍ ଗମ୍ଭୀରଙ୍କ ଏହି ରଣନୀତି କେତେ ସଫଳ ହେଉଛି। ସେହିପରି 2 ନମ୍ବରରେ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିବ। ଆପଣ ସମସ୍ତେ ଜାଣିଥିବେ, ରୋହିତ ଶର୍ମା ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଧୁଆଁଧାର ବ୍ୟାଟିଂ କରିଛନ୍ତି, କିନ୍ତୁ ବଡ଼ ସ୍କୋର କରିବାରୁ ବଞ୍ଚିତ ହୋଇଛନ୍ତି। ପୁରୁଣା ରେକର୍ଡ଼ ଦେଖିବାକୁ ଗଲେ, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ସବୁବେଳେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ହୋଇଆସିଛି। ଆସନ୍ତା ମ୍ୟାଚ୍ରେ ମଧ୍ୟ ଲାଗୁଛି ରୋହିତ ନିଶ୍ଚୟ ଲାଜବାବ ପ୍ରଦର୍ଶନ କରି ଦେଖାଇବେ ଓ ଭାରତକୁ ବିଜୟୀ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ସେହିପରି 3 ନମ୍ବରରେ ଆଉ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବିରାଟ କୋହଲିଙ୍କ ସ୍ଥାନରେ ତିଲକ ବର୍ମାଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇପାରନ୍ତି କୋଚ୍ ଗମ୍ଭୀର। କାରଣ ଇଂଲଣ୍ଡ ବିପକ୍ଷ ଟି20 ସିରିଜରେ ତିଲକ ବର୍ମା ଲାଜବାବ ପ୍ରଦର୍ଶନ କରି ଦେଖାଇଥିଲେ। ତାଙ୍କ ବ୍ୟାଟିଂ ଦେଖି ଦୁନିଆର ସବୁ ଦିଗ୍ଗଜଙ୍କ ଆଖି ମେଲା ହୋଇଯାଇଥିଲା। ଏହି କାରଣ ପାଇଁ ଅଧିନାୟକ ରୋହିତ ଓ ଟିମ୍ ମ୍ୟାନେଜମେଣ୍ଟ ତିଲକ ବର୍ମାଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ତିଲକ ବର୍ମାଙ୍କ ପାଖରେ ଗୋଟିଏ ଏମିତି ଗୁଣ ରହିଛି, ଯାହାକି ଯେତେବେଳେ ଟିମ୍କୁ ଦ୍ରୁତ ବେଗରେ ରନ୍ର ଆବଶ୍ୟକ ରହିଥାଏ, ସେହି ଦ୍ରୁତ ରନ୍ ସଂଗ୍ରହ କରିଥାନ୍ତି ଓ ଖରାପ ସମୟରେ କ୍ରିଜରେ ତିଷ୍ଠି ରହିବା ମଧ୍ୟ ତିଲକ ବର୍ମା ଜାଣିଛନ୍ତି। ସେହିପରି 4 ନମ୍ବରରେ ମଧ୍ୟ ଆଉ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଶ୍ରେୟସ ଆୟରଙ୍କୁ ବିଶ୍ରାମ ଦେଇ ରିୟାନ ପରାଗଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ରିୟାନ ପରାଗ ଜଣେ ଏମିତି ଖେଳାଳି, ଯିଏକି ବ୍ୟାଟିଂ ସହିତ ବୋଲିଂରେ ମଧ୍ୟ ନିଜର ପରାକ୍ରମ ଦେଖାଇ ପାରନ୍ତି। ଏହି କାରଣ ପାଇଁ କୋଚ୍ ଗମ୍ଭୀର ଓ ଅଧିନାୟକ ରୋହିତ ରିୟାନଙ୍କ ଉପରେ ଭରସା କରିଛନ୍ତି। ସେହିପରି 5 ନମ୍ବରରେ ଆଉ ଗୋଟିଏ ବଡ଼ ପରିବର୍ତ୍ତନ କରିଛନ୍ତି କୋଚ୍ ଗମ୍ଭୀର। କେଏଲ୍ ରାହୁଲଙ୍କ ସ୍ଥାନରେ ସମସ୍ତଙ୍କ ପସନ୍ଦିତ ୱିକେଟ୍ କିପର ରିଷଭ ପନ୍ତଙ୍କୁ ପ୍ଲେଇଂ 11ରେ ଖେଳିବା ସୁଯୋଗ ଦେଇଛନ୍ତି। ଆପଣ ସମସ୍ତେ ଜାଣିଥିବେ, ଭାରତୀୟ ଟିମ୍ ଯେତେବେଳେ ଅତ୍ୟଧିକ ଚାପରେ ଥାଏ, ସେହି ସମୟରେ ରିଷଭ ପନ୍ତ ଭାରତୀୟ ଟିମ୍କୁ ଏକ ମଜବୁତ ପ୍ରଦର୍ଶନ ଦେଇ ଟିମ୍କୁ ଚାପରୁ ମୁକ୍ତ କରାଇଥାନ୍ତି। ସେହିପରି 6 ନମ୍ବରରେ ପୁଣି ଥରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ। ହାର୍ଦ୍ଦିକ ଜଣେ ଏମିତି ଖେଳାଳି, ଯିଏକି ବ୍ୟାଟିଂ ଓ ବୋଲିଂରେ ନିଜର ଦମଦାର ପ୍ରଦର୍ଶନ କରି ଦେଖାଇଥାନ୍ତି। ସେଥିପାଇଁ ଏକ ରଣନୀତିକୁ ନେଇ କୋଚ୍ ଗମ୍ଭୀର ଓ ଅଧିନାୟକ ରୋହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ସେହିପରି 7 ନମ୍ବରରେ ଆଉ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଅକ୍ଷର ପଟେଲଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇପାରନ୍ତି କୋଚ୍ ଗମ୍ଭୀର। ହଁ ଫ୍ରେଣ୍ଡସ୍, ୱାଶିଂଟନ ସୁନ୍ଦରଙ୍କୁ ଏବେ ସୁଦ୍ଧା ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଖେଳିବାର ସୁଯୋଗ ମିଳିନାହିଁ। ଆପଣ ସମସ୍ତେ ଜାଣିଥିବେ, ୱାଶିଂଟନ ସୁନ୍ଦର ଜଣେ ଅଲରାଉଣ୍ଡର ଖେଳାଳି ଅଟନ୍ତି। ସମୟ ପଡ଼ିଲେ ବ୍ୟାଟିଂ ଓ ବୋଲିଂରେ ନିଜର ଧମାଲ ପ୍ରଦର୍ଶନ କରି ପ୍ରତିପକ୍ଷ ଟିମ୍ର ନିଦ ହଜାଇ ଦେଇଥାନ୍ତି। ସେହିପରି 8 ନମ୍ବରରେ ପୁଣି ଥରେ କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ। କୁଲଦୀପ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇ ପ୍ରମାଣ କରିଦେଇଛନ୍ତି ଯେ ପୁଣି ଥରେ ନିଜର ଫର୍ମକୁ ଫେରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ କୁଲଦୀପ ପୁଣି ଥରେ ନିଶ୍ଚୟ ଧୁଆନ୍ଧାର ବୋଲିଂ କରି ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନଙ୍କ ପାଣି ପିଆଇବେ। ସେହିପରି 9 ନମ୍ବରରେ ପୁଣି ଥରେ ରବୀନ୍ଦ୍ର ଜାଡ଼େଜାଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି କୋଚ୍ ଗମ୍ଭୀର। ହଁ ଫ୍ରେଣ୍ଡସ୍, ରବୀନ୍ଦ୍ର ଜାଡ଼େଜା ଜଣେ ଏମିତି ଖେଳାଳି, ଯିଏକି ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂରେ ନିଜର 100% ପ୍ରଦର୍ଶନ ଦେଇଥାନ୍ତି। ସେହିପରି ଦ୍ରୁତ ବୋଲିଂରେ ଅର୍ଶଦୀପ ସିଂ ଓ ହର୍ଷିତ ରାଣାଙ୍କୁ ପ୍ଲେଇଂ 11ରେ ଖେଳିବା ସୁଯୋଗ ମିଳିଛି। ଏହି ଦୁଇ ଦ୍ରୁତ ବୋଲର ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ କେମିତି ପ୍ରଦର୍ଶନ କରୁଛନ୍ତି, ଦେଖିବାକୁ ବାକି ରହିଲା। ଫ୍ରେଣ୍ଡସ୍, ଏହି ଥିଲା ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ 11। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ନ୍ୟୁଜିଲାଣ୍ଡକୁ ଅତି ସହଜରେ ହରାଇ ପାରିବ? କମେଣ୍ଟରେ ଆପଣଙ୍କ ମୂଲ୍ୟବାନ ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।